ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ରିକ୍ରୁଟମେଣ୍ଟ ଆସିଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋଟ ପଦବୀ ଆପଣଙ୍କର ରହୁଛି 941ଟି ପଦବୀ ଆସିଅଛି ଏବଂ ଦରମା ରହୁଛି ଆପଣଙ୍କର 19,900 ପ୍ଲସ୍ ପର୍ ମନ୍ଥ ଦରମା ଆପଣଙ୍କର ରହୁଛି। ଶେଷ ତାରିଖ ରହୁଛି, ଆବେଦନ ଶେଷ ତାରିଖ 30/9/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା 30/9 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ ଜାଣିବା, ରିକ୍ରୁଟମେଣ୍ଟ ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି ସାଙ୍ଗମାନେ ଦେଖନ୍ତୁ। ଟୋଟାଲି ଆପଣ ଭ୍ୟାକେନ୍ସି ରହୁଛି 941 ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଏଥିରେ ଆବେଦନ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ଅଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆସିଅଛି, 662ଟି ପୋଷ୍ଟ ଆସିଅଛି। ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 91ଟି ପୋଷ୍ଟ ଆସିଅଛି। ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 113ଟି ପୋଷ୍ଟ ଆସିଅଛି। ଟୋଟାଲି ଆପଣଙ୍କର ରହୁଛି 826ଟି ପୋଷ୍ଟ ରହୁଛି ଫାୟାରମ୍ୟାନ୍ ପଦବୀ ପାଇଁ। ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ରହୁଛି ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 74ଟି, ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ଦୁଇଟି ପୋଷ୍ଟ, ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 39ଟି ପୋଷ୍ଟ। ଟୋଟାଲି ଆପଣଙ୍କର 115ଟି ପୋଷ୍ଟ ରହୁଛି ଫାୟାରମ୍ୟାନ୍ ଡ୍ରାଇଭର। ଡେଟ୍ କ'ଣ ରହୁଛି ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 1/9/2023 ଠାରୁ ଆରମ୍ଭ ହୋଇଯିବ ଆବେଦନ ଏବଂ ଆବେଦନ ଶେଷ ତାରିଖ ରହୁଛି 30/9/2023 ରହୁଛି ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼୍ ରହୁଛି, ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଇଦେଇଛି। ଏଇ ୱେବସାଇଟ୍ ଦେଇ ଅନ୍ୟ କିଛି ଯଦି ଚେକ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି କେବଳ ଏଥିରେ ମେଲ୍ ମାନେ ହିଁ ଆବେଦନ କରିପାରିବେ, ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ। ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସମସ୍ତ କାଟେଗୋରୀ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 18ରୁ 25 ବର୍ଷ ଏବଂ SC, ST, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 18ରୁ 30 ବର୍ଷ ରହୁଛି। ପିଡିଏଫ୍ରେ ଏଜ୍ ରିଲାକ୍ସେସନ୍ କିଛି ମେନସନ୍ ହୋଇନାହିଁ ବା ଏଜ୍ ରିଲାକ୍ସେସନ୍ କିଛି ମିଳିବ ନାହିଁ। ଯେତିକି ବର୍ଷ ରହୁଛି ଆପଣଙ୍କର, ସେଇ ବର୍ଷ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି ଏହାର ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର ପିଡିଏଫ୍ ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ପିଡିଏଫ୍ ପାଇପାରିବେ, ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଫାୟାରମ୍ୟାନ୍ ଆବେଦନ କରୁଛନ୍ତି, ସେ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଯଦି +2 କମ୍ପ୍ଲିଟ୍ କରିଥିବେ, ଫାୟାରମ୍ୟାନ୍ ଆବେଦନ କରିପାରିବେ। ଏବଂ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ଆବେଦନ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ସେ ଯେକୌଣସି ଷ୍ଟ୍ରିମ୍ ହେଉ, ଯଦି +2 କମ୍ପ୍ଲିଟ୍ କରିଥିବେ, ଫାୟାରମ୍ୟାନ୍ ଡ୍ରାଇଭରରେ ଆବେଦନ କରିପାରିବେ। ସାଲେରୀ କ'ଣ ରହୁଛି ଦେଖନ୍ତୁ। ସାଲେରୀ ରହୁଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ସମସ୍ତଙ୍କ ପାଇଁ ସାଲେରୀ ରହୁଛି 19,900 ପ୍ଲସ୍ ସାଲେରୀ ରହିବ ଆପଣଙ୍କର। ଟୋଟାଲି ପିଡିଏଫ୍ରେ ସବୁ ଡିଟେଲ୍ସ ଅଛି, ଆପଣଙ୍କ କେତେ କ'ଣ ସାଲେରୀ ରହୁଛି ଏବଂ ଆପଣଙ୍କର 19,900 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍ ହେବ, ବୁଝିଲେ? ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲି ଇଫିସିଏନ୍ସି ଟେଷ୍ଟ ରହୁଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ରିଟିନ୍ ଏକ୍ଜାମ୍ କ'ଣ ହେବ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ କ'ଣ ଦରକାର, ସବୁ ଡିଟେଲ୍ସ ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରିଟିନ୍ ଏକ୍ଜାମ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଆପଣଙ୍କର ରହୁଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରଙ୍କର କ'ଣ ରହୁଛି ଦେଖନ୍ତୁ। ଫୁଲ୍ ମାର୍କ ରହୁଛି, 100 ମାର୍କ ରହୁଛି। କୋଶ୍ଚିନ୍ଟି ଆପଣଙ୍କର ଆସିବ, 100ଟି କୋଶ୍ଚିନ୍ ଆପଣଙ୍କର ରହୁଛି। ଆପଣଙ୍କୁ 120 ମିନିଟ୍ ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ ବା 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଏବଂ କୋଶ୍ଚିନ୍ ଟାଇପ୍ ଆପଣଙ୍କର MCQ question ଆସୁଛି ଏବଂ ସେମ୍ ରହୁଛି ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭରଙ୍କର ମଧ୍ୟ ସେମ୍ ରହୁଛି। ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ। ସବଜେକ୍ଟ ଆପଣଙ୍କର ରହୁଛି ଯେଉଁମାନେ ଫାୟାରମ୍ୟାନ୍ ଆପ୍ଲାଏ କରୁଛନ୍ତି, ତାଙ୍କର ସବଜେକ୍ଟ ରହୁଛି English language, Odia language, general study, computer fundamentals ଏବଂ IT skill ରହୁଛି। ଏବଂ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି English language, Odia language, general study, computer fundamentals ଏବଂ IT skill ଏବଂ ଟ୍ରେଡ୍ ରହୁଛି, ସବଜେକ୍ଟ ରହୁଛି, ଟ୍ରେଡ୍ ସବଜେକ୍ଟ ରହୁଛି ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭର ଯେଉଁମାନେ ଆପ୍ଲାଏ କରୁଛନ୍ତି। ଏବଂ ଆପଣଙ୍କର ରହୁଛି ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ମଧ୍ୟ ନେଗେଟିଭ୍ ମାର୍କ ରହୁଛି। ତେଣୁକରି ଏକ୍ଜାମ୍ ଦେଲା ପରେ କେୟାରଫୁଲ୍ ଟିକେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, କ'ଣ ରହୁଛି ଦେଖନ୍ତୁ। ଲୋଡ଼ କ୍ୟାରିଂ ରହୁଛି, କେବଳ ଫାୟାରମ୍ୟାନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫାୟାରମ୍ୟାନ୍ ତାଙ୍କ ପାଇଁ ରହୁଛି। ଦେଖନ୍ତୁ, ଆପଣଙ୍କର 63 କେଜିର ଗୋଟେ ରହିବ, ସ୍ୟାଣ୍ଡ ବ୍ୟାଗ୍ ରହିବ। ଆପଣମାନଙ୍କୁ ତାକୁ 100 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିବ। ସମୟ ମିଳିବ 60 ସେକେଣ୍ଡ। ଯଦି କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି, 60 ସେକେଣ୍ଡ ଭିତରେ ସ୍ୟାଣ୍ଡ ବ୍ୟାଗଟାକୁ ନେଇକି, 63 କିଲୋ କେଜିର ସ୍ୟାଣ୍ଡ ବ୍ୟାଗଟାକୁ ନେଇକି 100 ମିଟର କଭର୍ କରିବାକୁ ପଡ଼ିବ 60 ସେକେଣ୍ଡ ଭିତରେ। ଏବଂ ଯେଉଁଟା ରହୁଛି ରୋପ୍ କ୍ଲାଇମ୍ବିଂ, କେବଳ ଫାୟାରମ୍ୟାନ୍ ପାଇଁ ରହୁଛି। ରୋପ୍ କ୍ଲାଇମ୍ବିଂରେ ଆପଣଙ୍କର 6 ମିଟର ରହିବ ଚଢ଼ିବା ପାଇଁ, ରୋପ୍ରେ ହାଇଟ୍ ରହିବ 6 ମିଟର ରହିବ। ଏବଂ ଏଥିରେ ଆପଣଙ୍କର ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସ ଭିତରେ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ ହୋଇପାରିବେ। ଯଦି କମ୍ପ୍ଲିଟ୍ ନ କରିପାରିବେ, ତାହେଲେ ଡିସ୍କ୍ୱାଲିଫାଏ ହୋଇଯିବେ। ସୁଇମିଂ ଆପଣଙ୍କର ରହୁଛି 100 ମିଟର ରହୁଛି। ଏଥିରେ ବୋଥ୍ ରହୁଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର। 100 ମିଟର ରହୁଛି ଆପଣଙ୍କର, ତାକୁ ଆପଣମାନେ 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। 8 ମିନିଟ୍ରେ କଭର୍ କଲେ ଆପଣ କ୍ୱାଲିଫାଏ ହୋଇପାରିବେ ଏବଂ 8 ମିନିଟ୍ରୁ ଅଧିକା ହେଲେ ଡିସ୍କ୍ୱାଲିଫାଏ ହୋଇଯିବେ। 100 ମିଟର ରହୁଛି ଆପଣଙ୍କ ସୁଇମିଂ ରହିବ, 100 ମିଟର ରହିବ, 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ରନିଂ ରହୁଛି, 1.6 କିଲୋମିଟର ରହୁଛି ରନିଂ। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରଙ୍କର ରହୁଛି 1.6 କିଲୋମିଟର ରହୁଛି ରନିଂ। ତାକୁ ଆପଣ କଭର୍ କରିବାକୁ ପଡ଼ିବ। 7 ମିନିଟ୍ରେ କଭର୍ କଲେ ଆପଣ କ୍ୱାଲିଫାଏ ହୋଇଯିବେ। ଦେଖନ୍ତୁ, ହାଇ ଜମ୍ପ ରହୁଛି। ହାଇ ଜମ୍ପ ସେଇଭଳି ଆପଣଙ୍କର ରହୁଛି, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ରହୁଛି। ହାଇ ଜମ୍ପ ରହୁଛି ଆପଣଙ୍କର ରହୁଛି 1.22 ମିଟର ରହୁଛି ହାଇଟ୍ ରହୁଛି। କ୍ୱାଲିଫାଏ ହେବାକୁ 1.22 ମିଟର। ଆପଣଙ୍କୁ ମଧ୍ୟ ତିନିଥର ଚାନ୍ସ ମିଳିବ ଜମ୍ପ ମାରିବାକୁ ବା ହାଇ ଜମ୍ପ ମାରିବାକୁ ତିନିଥର ଚାନ୍ସ ମିଳିବ। ଯଦି ତିନି ଥର ଚାନ୍ସ ଭିତରେ ଆପଣ 1.22 meter clear କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହୋଇଯିବେ। ବ୍ରୋଡ଼ ଜମ୍ପ ରହୁଛି। ବ୍ରୋଡ଼ ଜମ୍ପ ରହୁଛି ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପାଇଁ ବି ରହୁଛି। ମିନିମମ୍ କ୍ୱାଲିଫାଏ ଲେନ୍ଥ ରହୁଛି ଆପଣଙ୍କର 3.66 ମିଟର ରହୁଛି ବ୍ରୋଡ଼ ଜମ୍ପ। ଆପଣଙ୍କୁ ଏଥିରେ ତିନିଥର ଚାନ୍ସ ମିଳିବ। ତିନିଥର ଚାନ୍ସ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ। ଦେଖନ୍ତୁ, କ୍ରସ୍ କଣ୍ଟ୍ରି ରହୁଛି 5 କିଲୋମିଟର। ଏଥିରେ ରହୁଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର କ୍ରସ୍ କଣ୍ଟ୍ରି ରହୁଛି 5 କିଲୋମିଟର ଆପଣ ରନିଂ କରିବେ। ଆପଣଙ୍କର 25 ମିନିଟ୍ ଭିତରେ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି 5 କିଲୋମିଟର, ତାହେଲେ କ୍ୱାଲିଫାଏ ହୋଇପାରିବେ। ବୁଝିଲେ କି? କ୍ରସ୍ କଣ୍ଟ୍ରିରେ ଯଦି 5 କିଲୋମିଟର ରନିଂ କରୁଛନ୍ତି 25 ମିନିଟ୍ ଭିତରେ, ତାହେଲେ ଆପଣ କ୍ୱାଲିଫାଏ ହୋଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ମଧ୍ୟ ଥାଏ, କମେଣ୍ଟ କରନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନିଜ ବାଲ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏବଂ ଆପଣମାନେ ଯଦି ଆର PDF ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର PDF ମଧ୍ୟ ପାଇପାରିବେ, ଅନ୍ୟ କିଛି ଡିଟେଲ୍ସ ଆପଣ ଜାଣିପାରିବେ। ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।